ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ନବରାତ୍ରି ବା ଦୁର୍ଗାଷ୍ଟମୀରେ ଅନେକ ଅନେକ ସ୍ୱାଗତ କରୁଛି। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ଘରେ ତ ପୂଜା ପାର୍ବଣ ହେଲେ କେତେ ପ୍ରକାର ମିଠା ଘରକୁ ଆସିଥାଏ କିମ୍ବା ତିଆରି କରାଯାଏ। ସେଇ ମିଠା ଭିତରୁ ମୁଁ ଗୋଟେ ମିଠା ତିଆରି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ସବୁଠୁ ବଡ଼ କଥା ହେଉଛି, ଏଇ ମିଠାଟି ବିରିରେ ତିଆରି କରିଛି ଏବଂ ଏଇ ବିରିରେ ତିଆରି ମିଠାଟି ଏତେ ସୁନ୍ଦର ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ଏଇଠି 250 ଗ୍ରାମର ବିରି ନେଇଛି। ଏଇ ବିରିକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବି। ବେଶୀ ସମୟ ଭିଜେଇବି ନାହିଁ, ଏହାର ଭିଜେଇବା ବି ଆବଶ୍ୟକ ନାହିଁ। ଏହି ବିରି ଆମର 2 ଘଣ୍ଟା ଭିତରେ ଭଲ ଭାବରେ ଭିଜିଯିବ ଏବଂ ଏଇଥିରେ ପରଫେକ୍ଟ ମିଠା ବି ଆମର ତିଆରି ହୋଇପାରିବ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ଭିଜେଇ ଦେଇଛି ଗୋଟେ ବାଉଲରେ। ତ ଆକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, ଏଇଠି ଆମର ଏଇ ବିରିରେ ଗୋଟେ ଯେଉଁ କଳା କଳାର ଚୋପା ଟିକେ ଟିକେ ଲାଗିଛି, ତ ଏଇ ଚୋପା ବି ଛଡ଼େଇ ଦେଲେ ବି ଚଳିବ, ନ ଛଡ଼େଇଲେ ବି ଏହା କିଛି ଅସୁବିଧା ହେବ ନାହିଁ। ତ ମୁଁ ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ତ ଏଇଠି ଦେଖନ୍ତୁ, ଆମର 2 ଘଣ୍ଟା ହେଇସାରିଲାଣି ଆଉ କେତେ ସୁନ୍ଦର ଭାବରେ ବତୁରି ଯାଇଛି। ଦେଖନ୍ତୁ, ପୁରା ଦୁଇ ଖଣ୍ଡ ହେଇଯାଉଛି। ମୁଁ ତାକୁ ନଖ ମାରିକି ଦେଖୁଛି। ଦେଖନ୍ତୁ, ଆମର ଦୁଇ ଖଣ୍ଡ ହେଇଯାଉଛି। ତ ଏଇଠି ମୁଁ ଛାଣି ନେଇଛି। ତ ଛାଣିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ତ ଦେଇକି ମୁଁ ୟାକୁ ଗ୍ରାଇଣ୍ଡ କରିନେବି। ତାକୁ ଜଷ୍ଟ କିଛି ଟିକେ ପାଣି ଦେଇକି ମୁଁ ୟାକୁ ଗ୍ରାଇଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପେଷ୍ଟ ହେଇଛି। ପୁରା ପ୍ଲେନ୍ କରିକି ପେଷ୍ଟ କରିବେ। ତ କାହିଁକି ନା ପ୍ଲେନ୍ ନ କଲେ ଯଦି ବିରିର ଦାନା ରହିବ ତ ଦାନ୍ତରେ ଲାଗିବ ଏବଂ ଜଣାପଡ଼ିବ ଯେ ଏଇଟା ବିରିରେ ତିଆରି ହୋଇଛି ବୋଲି। ତ ମୁଁ ୟାକୁ ଚିକଣ କରିକି ପୁରା ବାଟି ନେଇଛି। ଦେଖନ୍ତୁ, ମୁଁ ୟାକୁ ଗୋଟେ ବଡ଼ ଜାଗାରେ କାଢ଼ି ନେବି। ଏବେ ଆମର ମିଠା ପାଇଁ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି ଏବଂ ଗୋଟେ ବାଉଲରେ କିଛି ଚିନି ଦେଇଛି। ଦେଖନ୍ତୁ, ଏଇ 250 ଗ୍ରାମର ଚିନି ଦେଇଛି। ଯେହେତୁ ମୁଁ 250 ଗ୍ରାମର ନେଇଥିଲି ବିରି, ତ ସେଇଥିପାଇଁ ସେଇ ହିସାବରେ ମୁଁ 250 ଗ୍ରାମର ଚିନି ନେଇଛି। ତ ଆମର ସେତିକି ଶିରା ହୋଇଯିବ। ତ ମୁଁ ଏଇଠି ଦେଢ଼ କପ୍ ଦେଇଛି। ଦେଖନ୍ତୁ, ଦେଢ଼ କପ୍ର ପାଣି ଦେଇଛି। ତ ଦେଇକି ମୁଁ ୟାକୁ କିଛି ସମୟ ପର୍ଯ୍ୟନ୍ତ ସ୍ପେଚୁଲା ଚଲେଇ ନେବି, ୟାକୁ ମେଲ୍ଟ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଥିରେ ମୁଁ ଅଳେଇଚ ଦୁଇଟା ଦେଇ ଦେଇଛି। ତ ଦେଇକି ମୁଁ ଭଲସେ ଗୋଳେଇ ନେବି ତାର ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ଏବେ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି କେଶର କିଛି ପକାଇଛି। କେଶର ପକାଇଲେ ଏହାର ବାସ୍ନା ବହୁତ ଭଲ ଆସିବ ଏବଂ କଲରଫୁଲ୍ ବି ହେବ। ଏବେ ଏଥିରେ ମୁଁ ଗୋଟେ ଫାଳର ଲେମ୍ବୁ ଚୁପୁଡ଼ିକି ତାର ରସ ଦେଇଦେଇଛି। ତ ଦେଖନ୍ତୁ, ଏଇଠି ଆମର ଶିରାର କଲର୍ ଚେଞ୍ଜ ହେଇ ଆସିଛି। ତ ଆମର ଦେଖନ୍ତୁ, ଏବେ ଶିରା ପ୍ରସ୍ତୁତ ହେଇ ଆସିଲାଣି। ଆମର ଗୋଟେ ତାର ହେବା ପର୍ଯ୍ୟନ୍ତ ଶିରା କରିବାନି। ତ ଟିକିଏ ଚିପଚିପା ଲାଗିଲା ଭଳି ଆମର ଶିରା ତିଆରି ହେବା ଦରକାର। ତ ସେଇ ତିଆରି ହେଇସାରିଛି ଆମର ଏଇ ଶିରା। ଏବେ ଆମର ଗ୍ୟାସ୍ ଅଫ୍ କରିଦେବା ଏବଂ ଗୋଟେ ଘୋଡ଼ଣୀରେ ଘୋଡ଼େଇକି ରଖିଦେବା, ଗୋଟେ ସାଇଡ଼କୁ ବାହାର କରିନେବା। ଏବେ ଆମର ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଇ ଯେଉଁ ବିରିକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ ଏବଂ ଗୋଟେ ଡିରେକ୍ସନ୍ରେ ଆମେ ତାକୁ ହାତରେ ଗୋଳେଇ ଚାଲିବା। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଳେଇ ଚାଲିବି, 5ରୁ 10 ମିନିଟ୍ ପାଖାପାଖି ଗୋଳେଇବି। ତ ତାପରେ ଆମର ଧଳା ଅଂଶ ଆସିଯିବ ଆମର ବିରିରେ। ଦେଖନ୍ତୁ, ଏବେ ଧଳା ଅଂଶ ଆସିଗଲାଣି। ତ ଏଇ ପାଣି ନେଇକି ଗୋଟେ ଗିନାରେ ମୁଁ ପାଣି ନେଇଛି ଏବଂ ଏଇ ପାଣିରେ ଏଇ ବିରିକୁ ପକାଇବି। ଯଦି ଉପରକୁ ଉଠି ଆସିବ, ତାହେଲେ ଆମର ବିରି ଭଲସେ ଫେଣେଇ ଯାଇଛି। ତ ଦେଖନ୍ତୁ, ଆମର ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ୁନାହିଁ, ଆପଣ ଭାସୁଛି। ତ ତେଣୁକରି ଆମର ବିରିଟା ବହୁତ ଭଲ ଭାବରେ ଫେଣେଇ ହୋଇସାରିଛି। ତ ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ପିଞ୍ଚର ରେଡ଼୍ ଫୁଡ଼୍ କଲର୍ ଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ଆପଣ ସ୍କିପ୍ କରିପାରିବେ। ତ ମୁଁ ଏଇଠି ରେଡ଼୍ କଲର୍ ଦେଇଛି, ତ ଆମର ମିଠାଟି ରେଡ଼୍ କଲର୍ ଦେଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଗୋଳେଇ ନେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଇଭଳି ଭାବରେ କୋନ୍ ନେଇଛି। ଏଇ କୋନ୍କୁ ମୁଁ ଗ୍ଲାସ୍ରେ ଭର୍ତ୍ତି କରିଦେବି। ତ ଭର୍ତ୍ତି କରିକି ମୁଁ ଏଇସବୁ ଯେଉଁ ବେଟର୍ ରହିଲା, ସେଇ ବେଟର୍କୁ ମୁଁ ୟା ଭିତରେ ଦେଇଦେବି। ଗୋଟେ ଚାମଚ ସାହାଯ୍ୟରେ ମୁଁ ଏସବୁ ଦେଇଦେବି। ଏଇଠି ଆପଣମାନଙ୍କୁ କହି ରଖୁଛି କି ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ଟି ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଝୁନୁ କିଚେନକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଆପଣମାନେ ଆଗରୁ ସବସ୍କ୍ରାଇବ୍ କରିଦେଇଥାନ୍ତି, ତାହେଲେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ଆମର ଏ କୋନ୍ରେ ଲାଷ୍ଟକୁ ହୋଲ୍ ଟିକେ କରିବା। ଗୋଟେ କଇଁଚିରେ ମୁଁ ୟାକୁ ହୋଲ୍ କରିନେବି। ତ ଆପଣ ଯେଉଁ ସାଇଜ୍ରେ ଆପଣ ଦରକାର ସେ ମିଠାର, ସେଇ ସାଇଜ୍ରେ ହୋଲ୍ କରିବେ।
ତ ଆପଣ ପତଳା ଦରକାର ନା ମୋଟା ଦରକାର, ସେଇ ହିସାବରେ ଆପଣ କରିବେ। ତ ଏଇଠି ଦେଖନ୍ତୁ, ଆମର ତେଲ ବସେଇ ନେଇଛି ଗ୍ୟାସ୍ରେ। ତ ତେଲ ଆମର ବେଶୀ ଗରମ ହେବା ଦରକାର ନାହିଁ, ଟିକିଏ ଜଷ୍ଟ ହାଲକା ଗରମ ହେବା ଦରକାର ତ ଏଇ ମିଠା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଗୋଲ କଲାବେଳେ ଆମର ସେପ୍ ଠିକ୍ ହେଉନି। ଦୋକାନୀମାନେ ସବୁବେଳେ ତିଆରି କରନ୍ତି, ତେଣୁକରି ସେପ୍ ତାଙ୍କର ଠିକ୍ ଆସେ। ତ ଆମେ ଯେହେତୁ ଥରେ ଅଧେ ବନାଉଛନ୍ତି, ସେପ୍ ଆମର ଏପଟ ସେପଟ ହେଉଛି, ତ ଭାବିବାର କିଛି ନାହିଁ। ସବୁଠୁ ବଡ଼ କଥା ହେଉଛି, ଆମେ ଘରେ ବନେଇକି ମିଠା ତିଆରି କରି ଖାଇପାରୁଛନ୍ତି। ଏବେ ମୁଁ ଧୀରେ ଧୀରେ କରିକି ତେଲରେ ଆମର ଯେତିକି ଅମୃତ ଧରିବ ସେତିକି ତିଆରି କରିନେବି। ଦେଖନ୍ତୁ, ଏଇଠି ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକି ନା ଆମର ଅମୃତ ଛାଣିବା ପାଇଁ ଟିକେ ସମୟ ଲାଗିବ। ତେଣୁକରି ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବି ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଆମର ଯେଉଁ ଅମୃତ ଛାଣିଲା ବେଳେ ଯେଉଁ ବବୁଲ୍ସ ଗୁଡ଼ିକ ଉଠୁଛି, ଏଇ ବବୁଲ୍ସ ଗୁଡ଼ିକ ଟିକେ ଉଠିବା ବନ୍ଦ ହେଇଗଲେ ତ ଜାଣିବେ ଆମର ଅମୃତ ଗୁଡ଼ିକ ହେଇସାରିଛି ବୋଲି। ଏଇଠି ଦେଖନ୍ତୁ, ମୁଁ ଶିରାକୁ ଆଉ ଟିକେ ଗରମ କରି ନେଉଛି। ଏଇ ଶିରାରେ ମୁଁ ଜଷ୍ଟ ଟିକେ ଗୋଟେ ପିଞ୍ଚର ରେଡ଼୍ ଫୁଡ଼୍ କଲର୍ ଟିକେ ୟୁଜ୍ କରିଛି, ଆମର ଅମୃତ କଲରଫୁଲ୍ ଦେଖାଇବା ପାଇଁ। ଏବେ ଆମର ଅମୃତ ଗୁଡ଼ିକ ତେଲରେ ଛାଣି ହୋଇଗଲାଣି। ଦେଖନ୍ତୁ, ତାର ବବୁଲ୍ସ ଗୁଡ଼ିକ ବନ୍ଦ ହେଇଗଲାଣି ବି। ତ ଏବେ ଆମେ ୟାକୁ ବାହାର କରିନେବା ତେଲରୁ। ଯେତେବେଳେ ଆମର ଅମୃତକୁ ଯେତେବେଳେ ବାହାର କରିବେ, ସେତେବେଳେ ଆମର ଶିରାଟି ଗରମ ଥିବା ଦରକାର। ତେଣୁକରି ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଶିରାକୁ ଟିକେ ଗରମ କରିନେଇଛି, କାହିଁକି ନା ଜଲ୍ଦି ଆମର ଶିରା ଅବଜର୍ଭ କରିନେବ ଆମର ଅମୃତ ମିଠାଟି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଶିରା ଟାଣି ନେଉଛି କେମିତି ଦେଖନ୍ତୁ। ତ ମୁଁ ୟାକୁ ଟିକେ ଏପଟ ସେପଟ କରିନେବି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଶିରା ଟାଣି ନେଇଛି। ଏବେ ଏଇ ଅମୃତ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଆମର ଅମୃତ ଗୁଡ଼ିକ, ପୁରା କଲରଫୁଲ୍ ରେଡ଼୍ କଲର୍। ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି କି ଏହି ଅମୃତକୁ ତେଲରେ ଛାଣିକି 10ରୁ 12 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ ମିଠା ଖାଇବା ପାଇଁ, ତ ସେତେବେଳେ ଆଉ ଟିକେ ୟାକୁ ତେଲରେ ଛାଣିକି ଶିରାରେ ଦେଇକି ୟାକୁ ଖାଇପାରିବେ। ମୋର ଏଇଠି ଆଉ ଯାହା ବଳକା ବେଟର ଥିଲା, ତାକୁ ବି ମଧ୍ୟ ମୁଁ ଛାଣି ନେଇଛି ଏବଂ ଶିରାରେ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏବେ ଶିରାରେ ପକାଇକି ବାହାର କରିନେବି। ଏଇଠି ଦେଖନ୍ତୁ, ଶିରାରୁ ବାହାର କରିନେଇଛି, ଆମର ସବୁ ଅମୃତକୁ ବାହାର କରିନେଇଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି କି ଯଦି ମୋର ଏଇ ମିଠାର ରେସିପିଟି ଭଲ ଲାଗିଥାଏ, ତ ଲାଇକ୍ଟି ନିଶ୍ଚୟ କରିବେ। ଏହି ମିଠାଟିକୁ ଘରେ ନିଶ୍ଚୟ ବନେଇବେ। ଏହି ମିଠାଟି କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ନିଜର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବମାନଙ୍କ ସହ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।